ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ପ୍ଲେ ଷ୍ଟୋର୍ ଚ୍ୟାନେଲଟିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଟେକ୍ନୋଲୋଜି ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଜାଣିପାରିବେ ସବୁଠୁ ପ୍ରଥମେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ଅଛି ଆମେ କେମିତି ଆମ ଫଟୋକୁ ବ୍ଲୁର୍ କରିପାରିବା ସବୁଠୁ ଇଜିଏଷ୍ଟ ୱେରେ ଏବଂ ତାକୁ ସୋସିଆଲ ମିଡ଼ିଆରେ ଆରାମସେ ସେୟାର କରିପାରିବା ଏବଂ ବଢ଼ିଆ ସା ଲୁକ୍ ଦେଇପାରିବା ଆମ ଫଟୋକୁ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଗ୍ୟାଲେରୀରୁ ଗୋଟେ ଫଟୋ ସିଲେକ୍ଟ କଲି ଏବଂ ଫଟୋଟାକୁ ମୁଁ ଓପନ୍ କରିବି ଗୋଟେ ଆପ୍ଲିକେସନ୍ ଥ୍ରୋରେ ଏବଂ ଆପଣଙ୍କୁ ଦେଖାଇଦେବି କେତେ ଇଜିଏଷ୍ଟ ୱେରେ ମୁଁ ତାକୁ ବ୍ଲୁର୍ କରିପାରୁଛି। ପୁରା DSLR ଭଳି ଦେଖାଯିବ ଏବଂ ଆପଣଙ୍କୁ କିଛି ସିଲେକ୍ଟ କରିବାକୁ ପଡ଼ିବନି କି କିଛି ଡିସିଲେକ୍ଟ କରିବାକୁ ପଡ଼ିବନି। କେବଳ ଆପ୍ଲିକେସନଟି ଖୋଲିଦେଲେ ସେ ଅଟୋମେଟିକାଲି ଆପଣଙ୍କ ବ୍ୟାକଗ୍ରାଉଣ୍ଡକୁ ବ୍ଲୁର୍ କରିଦେବ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଦେଖାଇ ଦେଉଛି ଆପଣଙ୍କୁ ଏବଂ ଆପ୍ଲିକେସନର ଆପଣ କେଉଁଠୁ ପାଇବେ, କେମିତି ପାଇବେ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଆଗକୁ କହିଦେବି ଏବଂ ଡେସ୍କ୍ରିପସନରେ ଆପଣ ମଧ୍ୟ ଏହାର ଲିଙ୍କ୍ ପାଇଯିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିନିଅନ୍ତୁ, ମୁଁ ଫଟୋଟିକୁ ଯେଉଁ ସିଲେକ୍ଟ କରିଥିଲି, ବର୍ତ୍ତମାନ ଏ ପ୍ରୋସେସିଂ ସରିଯାଇଛି ଏବଂ ଦେଖିନିଅନ୍ତୁ, ଅଟୋମେଟିକାଲି ଫଟୋଟି କିଛି ଇଫେକ୍ଟ ପଡ଼ିଯାଇଛି ଏବଂ ସେଇଟା ଅଟୋମେଟିକାଲି ଚୁଜ୍ ହେଇଛି, ଆପଣଙ୍କୁ କିଛି ସିଲେକ୍ଟ କରିବାକୁ ପଡ଼ିନି। ତ ବହୁତ ସାରା ଆପଣଙ୍କ ପାଖରେ ଆସିଯିବ ଯେ ବହୁତ ସାରା ଇଫେକ୍ଟ ଆସିଯିବ ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆମର ଯେଉଁ କହିଥିଲେ, ଆପଣ ଦେଖିନିଅନ୍ତୁ, ମୁଁ ବର୍ତ୍ତମାନ ବ୍ଲୁର୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡଟି କେମିତି ବ୍ଲୁର୍ ହୋଇଯାଉଛି। ଆପଣଙ୍କ ମନ ମୁତାବକ ଫ୍ରେଣ୍ଡସ୍, ତିନି ରକମର ବ୍ଲୁର୍ ଅପସନ୍ ଆସୁଛି। ଆପଣ ଚାହିଁଲେ ଅଟୋମେଟିକ୍ ବ୍ଲୁ ରଖିପାରିବେ, ମିଡ଼ିୟମ୍ ବ୍ଲୁ ରଖିପାରିବେ ଏବଂ ଏକ୍ସେସ୍ ବ୍ଲୁ ବି ରଖିପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେ ଫଟୋର ବ୍ୟାକଗ୍ରାଉଣ୍ଡଟି ପୁରା ବ୍ଲୁ ହେଇଛି ଏବଂ ପୁରା ପିଓର DSLR ଭଳିଆ ଦେଖାଯାଉଛି। ଏବଂ এই ଆପ୍ଲିକେସନ୍ ମଧ୍ୟ ଆପଣ ବହୁତ ସାରା ଅନ୍ୟ କିଛି ଅପସନ୍ ମଧ୍ୟ ଆସିପାରିବେ, ଆପଣ ଅନ୍ୟ ମଧ୍ୟ କିଛି ଫ୍ରେମ୍ ପାଇପାରିବେ। ତ ବହୁତ ବଢ଼ିଆ ଆପ୍ଲିକେସନ୍। ତ ଚାଲନ୍ତୁ, ବର୍ତ୍ତମାନ ଦେଖାଇ ଦେଉଛି ମୁଁ ଫ୍ରେଣ୍ଡସ୍, ଆପଣ ଆପ୍ଲିକେସନଟି କେଉଁଠି ପାଇବେ। ତ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିକି ସର୍ଚ୍ଚ ବାରରେ ଟାଇପ୍ କରିନେବେ ଫାବି, FABBY। ତ ଏଇ ଆପ୍ଲିକେସନଟିକୁ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଫାବି ଆପ୍ଲିକେସନ୍। ତ ବହୁତ ବଢ଼ିଆ ସେ ଆପ୍ଲିକେସନ୍। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ବହୁତ ସାରା ଧନ୍ୟବାଦ ଭିଡ଼ିଓଟି ଦେଖିଥିବା ପାଇଁ।